ଜଗତସିଂହପୁର ଅଞ୍ଚଳରେ ଦିନକୁ ଦିନ ଧଳା ଜହର କାୟା ବିସ୍ତାର କରୁଥିବା ଦେଖିବାକୁ ମିଳୁଛି। ଏପରି କିଛି ଦିନ ପୂର୍ବରୁ ଅବକାରୀ ବିଭାଗ ଚଢ଼ଉ କରି 9.300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଏବେ ପୁଣି ଜବତ ହୋଇଛି 38 ଗ୍ରାମର ବ୍ରାଉନ୍ ସୁଗାର। ଜଗତସିଂହପୁର ସଦର ମହକୁମାରେ ଜଗତସିଂହପୁର ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍ ପୋଲିସର ମିଳିତ ସହଯୋଗରେ ତିନୋଟି ସ୍ଥାନରେ ଚଢ଼ଉ କରାଯାଇଥିବା ବେଳେ ଦୁଇଟି ସ୍ଥାନରୁ 38 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3,80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି।
ବହୁତ ଦିନରୁ ଏସବୁ ଚାଲିଛି। ଆମେ ପ୍ରଥମେ ଗୋଟେ କରିଥିଲୁ, 9 ଗ୍ରାମ 300ର ଗୋଟେ କରିଥିଲୁ। ସେଇ ଦିନରୁ ଆମେ ଟ୍ରାକିଂ ରଖୁଥିଲୁ। ତାର ଜନସାଧାରଣ ଯେଉଁ ଅଭିଯୋଗ କରୁଥିଲେ, ସମସ୍ତଙ୍କର ଅଭିଯୋଗକୁ ଭିତ୍ତି କରିକି ଆମେ ଆମର ଷ୍ଟାଫକୁ ମଧ୍ୟ ଆମର ବ୍ୟକ୍ତିଗତ ଭାବରେ ଆମର ଚେଷ୍ଟା ଜାରି ରଖିଥିଲୁ ଏବଂ ସବୁଠି ସ୍ପାଏ ଲଗା ହେଇଥିଲା। ଏବେ କ'ଣ ଆମର ଜିଲ୍ଲାରେ ଷ୍ଟାଫଙ୍କ ସଂଖ୍ୟା ବହୁତ କମ୍ ଥିବାରୁ ମୁଁ ଫ୍ଲାଇଂ ସ୍କ୍ୱାଡ଼କୁ ଆମର ସେମାନଙ୍କୁ ଖବର ଦେଇଥିଲି। ସେମାନଙ୍କର ଗୋଟେ ଟିମ୍ ଆଉ ଆମର ଜିଲ୍ଲା ଟିମ୍ ଆଉ ଆମର ପୋଲିସ ଟିମ୍ ସବୁ ମିଶିକି ମାର୍କଣ୍ଡପୁର ଗୋଟେ, କଲେଜ ଛକ ଗୋଟେ, କଲେଜ ଛକରୁ
ଆଉ ଗୋଟେ ସେଇ ମାର୍କଣ୍ଡପୁରର ହେଲା ଯେ।
ମାର୍କଣ୍ଡପୁର ଆଉ ଆମେ ତିନିଟା ଜାଗା ଚଢ଼ଉ କରୁଥିଲୁ। ତିନି ଜାଗାରୁ ଦୁଇଟା ଜାଗାରେ ଆମେ ସକ୍ସେସ୍ ହେଲୁ, କିଛି ଜବତ କରାହେଇଛି। ଆଉ ଗୋଟେ ଜାଗାରେ ତଥାପି ଆମେ ଚେଷ୍ଟା ଜାରି ରଖିଛୁ ଅନ୍ୟ ଆଡ଼େ ଚଢ଼ଉ କରିବା ପାଇଁ। ଆଉ ଏଇ ଯେଉଁ ଅଭିଯୋଗଟା, ଏଇ ଯେଉଁ ଚଢ଼ଉଟା ହେଲା, ଏଇ ଚଢ଼ଉରେ ଆମର କଲେଜ ଛକରୁ 17 ଗ୍ରାମ ଆମର ଷ୍ଟାଫ୍ ଜବତ କଲେ। ରବୀନ୍ଦ୍ରନାଥ ଦାସ ଭୋଇ ତାକୁ ଗିରଫ କରାହେଇଛି। ଆଉ ଗୋଟେ ହେଉଛି ମାର୍କଣ୍ଡପୁର ଦୀପକ କୁମାର ଦାସ, ତାଠୁ 21 ଗ୍ରାମ ଜବତ କରାହେଇଛି। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ 4 ଲକ୍ଷ ଟଙ୍କା ହେବ।
3 ଲକ୍ଷ 80, 4 ଲକ୍ଷ ଆପ୍ରୋକ୍ସିମେଟଲି।
ଆପ୍ରୋକ୍ସିମେଟଲି 4 ଲକ୍ଷ ହେବ। ତାପରେ ଆମର ପ୍ରଚେଷ୍ଟା ଜାରି ରଖିଛୁ। ଯଦି କୌଣସି ଅଭିଯୋଗ, ତଥାପି ଆମର ଭିତରେ ଗୁଇନ୍ଦା ସଂସ୍ଥାକୁ ଆମେ ତା ଦେହରେ ଇନକ୍ଲୁଡ଼ କରିକି ସବୁବେଳେ ତଥ୍ୟ ରଖୁଛୁ। ଯେତେବେଳେ ଆମକୁ ଖବର ମିଳିବ, ଆମେ ଚଢ଼ଉ ଜାରି ରଖିବୁ।
ସୂଚନା ଅନୁଯାୟୀ, ବହୁଦିନ ହେଲା ସ୍ଥାନୀୟ କଣ୍ଟାବଲ୍ଲଭପୁର ଓ ମାର୍କଣ୍ଡେପୁର ଅଞ୍ଚଳରେ ଏହି ବ୍ରାଉନ୍ ସୁଗାର ବେପାର ଚାଲି ଆସୁଥିଲା। ଏ ସମ୍ପର୍କରେ ଜଗତସିଂହପୁର ଅବକାରୀ ବିଭାଗକୁ ସୂଚନା ଦେଇଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନଥିଲା ବୋଲି ପ୍ରକାଶ କରିଛି ବିଭାଗ। ଅବକାରୀ ଅଧୀକ୍ଷକ ରତିକାନ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ ମିଳିତ ଭାବେ ଚଢ଼ଉ କରାଯାଇ ସ୍ଥାନୀୟ କଲେଜ ଛକ ଅଞ୍ଚଳର ରବୀନ୍ଦ୍ର ଭୋଇ ଓ ମାର୍କଣ୍ଡପୁର ଅଞ୍ଚଳର ଦୀପକ ଦାସଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 38 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। କଲେଜ ଛକ ଅଞ୍ଚଳର ରବୀନ୍ଦ୍ର ଭୋଇଙ୍କଠାରୁ 17 ଗ୍ରାମ ଓ ମାର୍କଣ୍ଡପୁରର ଦୀପକ ଦାସଙ୍କଠାରୁ 21 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ପାଖାପାଖି ହେବ ବୋଲି ଅବକାରୀ ଅଧୀକ୍ଷକ ରତିକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଏହି ଧଳାଜହର ନିଶା ବେପାରୀଙ୍କୁ ଚେର ଏତେ ଲମ୍ବା ଯେ ଅବକାରୀ ବିଭାଗ ଚଢ଼ଉ କରିବାର ଖବର ଆଗୁଆ ପହଞ୍ଚି ଯାଉଛି ତାଙ୍କ ପାଖରେ। ଯଦି ଏହା ସତ, ତେବେ ତଦନ୍ତ ସାପେକ୍ଷ ବୋଲି ଜନସାଧାରଣ ପକ୍ଷରୁ ଦାବି ହୋଇଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ଘଟିଥିବା ଲୁଟ୍ ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରଜେଶ କୁମାର ରାୟ ଆଜି ଛତ୍ରପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଯୋଗୀ ଗୌଡ଼, ସୁନୀଲ ମହାନ୍ତି, ତନୁଜା ସ୍ୱାଇଁ, ମନୋଜ ଗୌଡ଼, ସଞ୍ଜୟ ନାହାକ, ଆଦିତ୍ୟ ପଲେଇ, ଅଶ୍ୱିନୀ ଗୌଡ଼, ଶିବରାମ ଦାସ, ଭରତ ପ୍ରଧାନ। ସେମାନଙ୍କଠାରୁ ଚାରୋଟି ଦେଶୀ ପିସ୍ତଲ, ଗୋଟିଏ ଖେଳଣା ପିସ୍ତଲ, 14ଟି ଜୀବନ୍ତ ଗୁଳି, ଛୁରୀ, ଖଣ୍ଡା ସହ 16ଟି ମୋବାଇଲ ଓ ଚାରୋଟି ମୋଟରସାଇକେଲ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀ ଓ ବିଭିନ୍ନ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ପିସ୍ତଲ ମୁନରେ ଭୟଭୀତ କରିବା ସହିତ ଆକ୍ରମଣ କରି ଟଙ୍କା ଲୁଟ୍ କରୁଥିଲେ। ଏହି ଲୁଟେରା ଗ୍ୟାଙ୍ଗର 9 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାୟ ସୂଚନା ଦେଇଛନ୍ତି। କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ଖଲିକୋଟ, ପାଟପୁର, ଫୁଲବାଣୀ ଆଦି ଥାନା ଇଲାକାରେ ଏ ଗ୍ୟାଙ୍ଗର ସଦସ୍ୟମାନେ ଦୀର୍ଘ ଦିନ ଧରି ଦିନ ଦ୍ୱିପହରେ ଲୁଟ୍ କରୁଥିଲେ। ଜେରା ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଡିଏସ୍ପି ହେଡକ୍ୱାର୍ଟର ଉତ୍କଳ କେଶରୀ ଦାସ, ଡିଏସ୍ପି ସଞ୍ଜୟ ମହାପାତ୍ର, ଛତ୍ରପୁର ଏସ୍ଡିପିଓ ଓ ଗୌତମ କିଷାନ, ପୁରୁଷୋତ୍ତମ ଏସ୍ଡିପିଓ ସୀମା ସ୍ୱାଇଁ, ପୁରୁଷୋତ୍ତମ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ଖଲିକୋଟ ଥାନା ଅଧିକାରୀ ସତ୍ୟ ପ୍ରଧାନ, କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଗାଙ୍ଗପୁର ଧୀରେଶ ଦାସଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ଦା ସବଷ୍ଟେସନରେ କର୍ମଚାରୀମାନଙ୍କ ମନମାନିରେ ସାଆନ୍ଦା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସବଷ୍ଟେସନରେ କାର୍ଯ୍ୟରତ କର୍ମଚାରୀ ମଦ୍ୟପାନ କରି ସବୁ ଠିକ୍ଠାକ୍ ଥିଲେ ମଧ୍ୟ ମନ ଇଚ୍ଛା ବିଦ୍ୟୁତ୍ କାଟ କରୁଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ବିଦ୍ୟୁତ୍ ବିନା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ଗ୍ରାମବାସୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅଧ୍ୟକ୍ଷତା କରି ଆଗାମୀ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ସରସ ସୁନ୍ଦର ଭାବରେ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସାଧାରଣତନ୍ତ୍ର ଦିବସ ଦିନ ପୂର୍ବାହ୍ନ 4ଟା 30 ମିନିଟ୍ରେ ରାମଧୁନ, 6ଟାରେ ପ୍ରଭାତ ଫେରି, ସକାଳ 7ଟାରେ ବିଭିନ୍ନ ଅନୁଷ୍ଠାନମାନଙ୍କର ପତାକା ଉତ୍ତୋଳନ, 8ଟା 30ରେ ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ ଅନୁଷ୍ଠିତ ହେବ। ଜାନୁଆରୀ 22 ଓ 23 ତାରିଖ ଅପରାହ୍ନ 3ଟା ଓ 24 ତାରିଖ ସକାଳ 7ଟା 30 ମିନିଟ୍ ସମୟରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ପ୍ୟାରେଡର ପୂର୍ବାଭାସ ଅନୁଷ୍ଠିତ ହେବ। ବ୍ଲକ ଓ ପୌର ପରିଷଦ ସ୍ତରରେ ବକ୍ତୃତା, ଦେଶାତ୍ମବୋଧକ ସଙ୍ଗୀତ ଓ କୁଇଜ୍ ପ୍ରତିଯୋଗିତା ଜାନୁଆରୀ 18 ତାରିଖ ଓ ଜିଲ୍ଲାସ୍ତରୀୟ 21 ତାରିଖରେ ଅନୁଷ୍ଠିତ ହେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସାଧାରଣତନ୍ତ୍ର ଦିନ ସନ୍ଧ୍ୟାରେ ସଂସ୍କୃତ ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବଛା ବଛା ପ୍ରତିଯୋଗିତା ଜାନୁଆରୀ 20 ତାରିଖ ସୁଦ୍ଧା ଅନୁଷ୍ଠିତ କରାଇବାକୁ ଜିଲ୍ଲା ସଂସ୍କୃତି ଅଧିକାରୀ ପଦକ୍ଷେପ ନେବା। ସାଧାରଣ ଦିବସ ଦିନ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ସାମ୍ବାଦିକ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଅନୁଷ୍ଠିତ ହେବ। ଉକ୍ତ ଦିନ ଏକ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ଏହି ଅବସରରେ ଜିଲ୍ଲାର 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବେ। ବିଭିନ୍ନ ବିଭାଗ ଓ ପାରାଦୀପର ପ୍ରମୁଖ ଶିଳ୍ପ ସଂସ୍ଥାମାନଙ୍କ ଦ୍ୱାରା ପ୍ରଜ୍ଞାପନ ମେଢ଼ ପ୍ୟାରେଡ୍ ସମୟରେ ପ୍ରଦର୍ଶିତ ହେବ। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱ ଆରକ୍ଷୀ ଅଧୀକ୍ଷକ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହିତ ଶିଶୁ ଆଶ୍ରମ, ଆଶ୍ରା ସ୍କୁଲ, ଜେଲର ଅନ୍ତେବାସୀ ଓ ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କୁ ସାଧାରଣତନ୍ତ୍ର ଦିବସ ଦିନ ଫଳ ବଣ୍ଟନ କରାଯିବ। ପ୍ୟାରେଡର ପୂର୍ବାଭାସ ଓ ସାଧାରଣତନ୍ତ୍ର ଦିବସ ଦିନ ଗ୍ରାମୀଣ ଜଳ ଯୋଗାଣ, ପରିମଳ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗ ପାନୀୟ ଜଳ ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ଉପ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲାସ୍ତରୀୟ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଗୁମଣ୍ଡଳି ନାବାଳିକା ଗଣଧର୍ଷଣ ଓ ହତ୍ୟା ଘଟଣାର 20 ଦିନ ପରେ ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ କୋରାପୁଟ ଜିଲ୍ଲା କୋଟପଡ଼ା ଥାନା ଅନ୍ତର୍ଗତ ପକନାଗୁଡ଼ା ଗାଁର ଖାଡ଼ି ଭତରା ଓ ଅନ୍ୟ ଜଣେ ଗୁମଣ୍ଡଳି ଗାଁର ବଳି ମାଝୀ। ଏହି ଦୁଇ ଜଣ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ବଳି ମାଝୀ ସହଯୋଗ ଭୂମିକା ଗ୍ରହଣ କରିଥିଲେ।
ଦେଖନ୍ତୁ, ଆମର କୋଷାଗୁମୁଣ୍ଡାରେ ଯେଉଁ ସେନ୍ସେସନାଲ କେସ୍ ହେଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। ଦୁଇଟା ମୁଦଲା ଯେଉଁମାନେ ମର୍ଡ଼ର କରିଛନ୍ତି, ସେମାନଙ୍କୁ ଆଜି ଧରାଯାଇଛି with all the evidence and proof ତାଙ୍କୁ ଧରାଯାଇଛି। और ଏ କେସ୍ ଭିତରେ ପୁଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ କରୁଛୁ। और ଆମେ ଭାବୁଛୁ କି ଇଏ ବହୁତ ଦୁଃଖଦ ଘଟଣା, ଏଇଟା ରିପିଟ୍ ନ ହଉ। ଦୁଇଟା ମୁଦଲା ଅଛନ୍ତି, ଖାଡ଼ି ଭତ୍ରା और ଇଏ ବଡ଼ି ମାଝୀ। ବର୍ତ୍ତମାନ ଆମ ପାଖରେ ଯେଉଁଟା ତଥ୍ୟ ଅଛି, ତା ଭିତରେ और ଇଏ ମୁଦଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି ଆଉ ଯେଉଁଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ। କିନ୍ତୁ ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଚାଲିଛି।
ଖାଡ଼ି ଭତରାର ବିବାହ ପ୍ରସ୍ତାବକୁ ନାବାଳିକା ମନା କରିଦେବା ସହ ସମସ୍ତଙ୍କ ସମ୍ମୁଖରେ ଚାପୁଡ଼ା ମାରିଥିଲା ନାବାଳିକା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଖାଡ଼ି ଭତରା ଗୁମଣ୍ଡଳି ଗାଁର ବଳି ମାଝୀର ସହଯୋଗରେ ନାବାଳିକାଙ୍କୁ ହତ୍ୟା କରିଥିବା ନବରଙ୍ଗପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ନାବାଳିକା ସହ ଦୁଷ୍କର୍ମ ହୋଇନଥିବା ଏସ୍ପି ନୀତିନ କୁଶଲକର କହିଛନ୍ତି। ଏଥିରେ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଉଳାଭଣଜା ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ସ୍ଥିତ ଶ୍ରୀ ମହାଦେବ ମନ୍ଦିର ପ୍ରାଙ୍ଗଣରେ ବୁଧବାର ଦିନ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ମହାସଭାର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଅଛି।
ବିଶିଷ୍ଟ ଯାଜ୍ଞିକ ପଣ୍ଡିତ ଶ୍ରୀ ଲଡ଼ୁକେଶ୍ୱର ପଣ୍ଡାଙ୍କ ଦ୍ୱାରା ଆହୁତ ଏହି ବୈଠକରେ ଶ୍ରୀ ଗଙ୍ଗାଧର ଶତପଥୀ ପୌରୋହିତ୍ୟ କରିଥିଲେ। ଅନୁଷ୍ଠିତ ଏହି ବୈଠକରେ ସାନଖେମୁଣ୍ଡି, ଶେରଗଡ଼, ଧରକୋଟ, ଆସିକା ଏବଂ ଦିଗପହଣ୍ଡି ବ୍ଲକର ବହୁ କର୍ମକର୍ତ୍ତା ଯୋଗଦେବା ସହିତ ଆଲୋଚନା କ୍ରମରେ ସାଂଗଠନିକ ଦୃଢ଼ୀକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଉପସ୍ଥିତ କର୍ମକର୍ତ୍ତାଙ୍କ ଦ୍ୱାରା ସଂଘର କାର୍ଯ୍ୟକାରିତା ଏବଂ ବ୍ରାହ୍ମଣ ସମାଜର ଉନ୍ନତି ପାଇଁ ଆବଶ୍ୟକୀୟ ସୁମତାମତ ଉପସ୍ଥାପିତ ହୋଇଥିଲା। ଗୋଟିଏ ମଞ୍ଚରେ ସମସ୍ତ ବର୍ଗର ବ୍ରାହ୍ମଣଙ୍କ ଏକତ୍ରିତ କରି ସାମୂହିକ ସମସ୍ୟାର ସମାଧାନ କରିବା ବ୍ରାହ୍ମଣ ମହାସଭାର ମୂଳମନ୍ତ୍ର କରାଯିବାକୁ ଉପସ୍ଥାପିତ ଅତିଥିବୃନ୍ଦ ନିଜ ନିଜ ବକ୍ତବ୍ୟରେ ଉପସ୍ଥାପନା କରିଥିଲେ। ଅନୁଷ୍ଠିତ ଏହି ବୈଠକରେ ପଣ୍ଡିତ ସୁରେନ୍ଦ୍ରନାଥ ମିଶ୍ର, ନିରୋଜ କୁମାର ପାଢ଼ୀ, ବନମାଳୀ ସାମନ୍ତରାୟ, ନିରଞ୍ଜନ ପଣ୍ଡାଙ୍କ ସମେତ ପ୍ରତାପ ଚନ୍ଦ୍ର ମିଶ୍ର, ସୀମାଞ୍ଚଳ ତ୍ରିପାଠୀ, କେଶବ ଚୌଧୁରୀ, ପୁରୁଷୋତ୍ତମ ପାଣିଗ୍ରାହୀ, ସୁରେନ୍ଦ୍ର ମିଶ୍ର, ପ୍ରମୋଦ ପାଣିଗ୍ରାହୀ ପ୍ରମୁଖ ବହୁ ସଂଗଠକ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ କୋଶଳ କଳା ମଣ୍ଡଳ ପଡ଼ିଆଠାରେ ଲୋକ ମହୋତ୍ସବ 3/1/2020ରୁ 6/1/2020 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ମୁଖ୍ୟ ଅତିଥି ଭାବେ ପରିଚିତ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଏମ୍ପି ଶ୍ରୀମତୀ ସଙ୍ଗୀତା ସିଂଦେଓ, ବିଧାୟକ ମୁକେଶ ମହାଲିଙ୍ଗ, ପୋଲିସ ଅଧୀକ୍ଷକ ସନ୍ଦୀପ ମାଡ଼େକର, ଜଗଦାନନ୍ଦ ଛୁରିଆ, ବିନୟ ଶତପଥୀ, ଲଳିତ ନାୟକ, ଜୟଦେବ ପାଣିଗ୍ରାହୀ, ଏଡିଏମ୍ ପରୀକ୍ଷିତ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ମହାନନ୍ଦ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ବଲାଙ୍ଗୀର 20ତମ ଲୋକ ମହୋତ୍ସବ 2020 ଏମ୍ପି ଶ୍ରୀମତୀ ସଙ୍ଗୀତା ସିଂଦେଓ ଫିତା କାଟି ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରି ଉଦ୍ଘାଟନ କରିଛନ୍ତି। ସକାଳୁ 11ଟା ସମୟରେ ଏକ ପଦଯାତ୍ରା କୋଶଳ କଳା ମଣ୍ଡଳରୁ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରକାର ନାଟ୍ୟ କଳାକାର ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବର୍ଷା ପାଗ ଥିଲେ ମଧ୍ୟ ବହୁ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାତିଲେ ଗ୍ରାମବାସୀ, ପୋଲିସ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଲେ ଗ୍ରାମବାସୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଡାଳଖାଇ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଏକ ଅଭାବନୀୟ ଘଟଣା ଘଟି ଉତ୍ତେଜନା ସୃଷ୍ଟି ହୋଇଛି। ଜଣେ ଅଭିଭାବକଙ୍କୁ ଡାକି ହାକି ସ୍କୁଲ ଗୃହରେ ଦୁଇ ଜଣ ଶିକ୍ଷୟିତ୍ରୀ ତାଲା ପକାଇବାରୁ ଗ୍ରାମବାସୀଙ୍କ ମହଲରେ ଉତ୍ତେଜନା ସୃଷ୍ଟି ହୋଇ ଉତ୍ତେଜିତ ଲୋକ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ନାୟକଙ୍କୁ ଗୋରୁ ଗାଈ ପରି ପିଟିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକଙ୍କର କିଛି ବି ଭୁଲ ଥାଇପାରେ, କିନ୍ତୁ ପୋଲିସ ଉପସ୍ଥିତିରେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ କରିବା ଶିକ୍ଷକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଗ୍ରାମବାସୀଙ୍କୁ ନେଇ ଆପୋଷ ସମାଧାନ କରିବାକୁ ବିଇଓ ସର୍ବେଶ୍ୱର ମଲ୍ଲିକ ଚେଷ୍ଟା କରି ବିଫଳ ହେବା ଜଣାପଡ଼ିଛି। ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଅନ୍ୟତ୍ର ଅପସାରଣ କରିବାକୁ ଗ୍ରାମବାସୀ ଦାବି କରିବାରୁ ଆଲୋଚନା ବିଫଳ ହୋଇଥିଲା। ସୂଚନା ମୁତାବକ, ଜଗନ୍ନାଥ ସେନାପତି ନାମକ ଜଣେ ଅଭିଭାବକ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ବାହ୍ନରେ ବିଦ୍ୟାଳୟରେ କୌଣସି କାମରେ ଡାକିଥିଲେ। ଜଗନ୍ନାଥଙ୍କର ଝିଅ ସେହି ସ୍କୁଲରେ ପଢ଼ୁଥିଲା ଓ ସେ ନିଜେ ଜଣେ ପରିଚାଳନା କମିଟିର ସଦସ୍ୟ ଥିବାରୁ ଶିକ୍ଷକଙ୍କ ଡାକରାରେ ସ୍କୁଲରେ ପହଞ୍ଚିଥିଲେ। ସ୍କୁଲରେ ପହଞ୍ଚି ମଧ୍ୟାହ୍ନ ଭୋଜନ ରନ୍ଧା ସମ୍ପର୍କରେ ତନଖି କରୁଥିଲେ। ହଠାତ୍ କ'ଣ ହେଲା କେଜାଣି, ଜଗନ୍ନାଥ ଓ ଉପସ୍ଥିତ ଥିବା ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭୟାନକ ପରିସ୍ଥିତି ଉପୁଜିଥିଲା। ଶିକ୍ଷୟିତ୍ରୀ ଦୁଇ ଜଣ ତାଙ୍କୁ ଗୋଟିଏ ଘରେ ତାଲା ପକାଇ ନଜରବନ୍ଦୀ କରି ଅଟକ ରଖିଥିଲେ। ଜଗନ୍ନାଥଙ୍କୁ ତାଲା ପକାଇବା ବେଳେ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ନାୟକ ଖସିଯାଇ ବାହାରକୁ ପଳାଇଥିଲେ। ଶୁଣିବାକୁ ମିଳୁଛି, ଶ୍ରୀ ନାୟକ ଜଗନ୍ନାଥଙ୍କ ନାଁରେ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ, ଯାହା ଜଗନ୍ନାଥଙ୍କ ପିତା ଦୁଃଶାସନ ସେନାପତି ଦର୍ଶାଇଛନ୍ତି। ଘଟଣା ସମ୍ପର୍କରେ ଜାଣିବାରେ ଶତାଧିକ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ହୋହାଲ୍ଲା କରିବାକୁ ଲାଗିଲେ। ବ୍ଲକ ଶିକ୍ଷା ଅଧିକାରୀ ସର୍ବେଶ୍ୱର ମଲ୍ଲିକଙ୍କୁ ସୂଚନା ମିଳିବାରେ ଘଟଣାସ୍ଥଳରେ ସେ ଓ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଏହି ସମୟରେ ପ୍ରଧାନ ଶିକ୍ଷକ ଶ୍ରୀ ନାୟକ ବାହାରୁ ଆସି ପହଞ୍ଚିବା ଓ କିଛି କଥାକୁ ନେଇ ସୂତ୍ରପାତ ହେବାରୁ ଉତ୍ତେଜିତ ଲୋକେ ଘେରିଯାଇ ପ୍ରଧାନ ଶିକ୍ଷକଙ୍କୁ ସାଂଘାତିକ ମାଡ଼ ମାରିଥିଲେ। ଏହି ଆକ୍ରମଣରେ ତାଙ୍କର ମୁଣ୍ଡ ଓ ମୁହଁରେ ଆଘାତ ଲାଗିଛି। କିଛି ସମୟ ପରେ ସଂଗଠିତ ଘଟଣାର ଭୁଲ ଠିକ୍ ବିଚାର କରି ଏହା ଏକ ଆପୋଷ ସମାଧାନ କରିବାକୁ ବିଇଓ ଶ୍ରୀ ମଲ୍ଲିକ ଗ୍ରାମବାସୀଙ୍କୁ ନେଇ ବିଦ୍ୟାଳୟରେ ବସିଥିଲେ। ଦୀର୍ଘ ସମୟ ଆଲୋଚନା ପରେ କୌଣସି ସମାଧାନ ହୋଇପାରିଲା ନାହିଁ। ପ୍ରକାଶ ଥାଉ କି, ବିଦ୍ୟାଳୟରୁ ଦଣ୍ଡ ବ୍ୟବସ୍ଥା ଉଠିଯାଇଥିବା ବେଳେ ଗତ କିଛିଦିନ ତଳେ ଜଗନ୍ନାଥଙ୍କ ଝିଅ ଜନୈକ ଶିକ୍ଷୟିତ୍ରୀ ଜଣକ ମାଡ଼ ମାରି ଲହୁଲୁହାଣ କରିବା ଓ ପରେ ଆପୋଷ ସମାଧାନ କରିନେବା ଅତି ନିକଟରେ ଘଟିଥିଲା। ପୂର୍ବରୁ ଘଟଣାଟି ମନରୁ ଯାଇନଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କାମ ବାହାନାରେ ଜଗନ୍ନାଥଙ୍କୁ ଡାକିବା ଓ ତାଙ୍କୁ ଗୋଟେ ଘରେ ବନ୍ଦ କରି ରଖିବା ଏକ ନିନ୍ଦନୀୟ ଘଟଣା ବୋଲି ଚାରିଆଡ଼େ ଚର୍ଚ୍ଚା ହୋଇଛି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକଙ୍କ କୌଣସି ଏକ ଭୁଲ ଦେଖି ଉତ୍ତେଜିତ ଗ୍ରାମବାସୀଙ୍କ ମଧ୍ୟରୁ ଶାସକ ଦଳର କିଛି ଲୋକ ଗୋରୁ ଗାଈ ପରି ପିଟିବା ସବୁଠାରୁ ଏକ ନିନ୍ଦନୀୟ ଘଟଣା। ସଂଗଠିତ ଦୁଇ ଦୁଇଟି ଘଟଣାକୁ ଆପୋଷ ସମାଧାନ କରିବାକୁ ଥିଲେ ମଧ୍ୟ ସମାଧାନ ହେବା ସମ୍ଭବ ହୋଇନାହିଁ।
ଦୁଇ ଜଣ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଉକ୍ତ ବିଦ୍ୟାଳୟରୁ ଅପସାରଣ କରିବାକୁ ଗ୍ରାମବାସୀ ମତ ରଖି ଜିଦ୍ରେ ଅଟଳ ରହିଥିଲେ। ଗ୍ରାମବାସୀଙ୍କ ଦାବିକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ ମନ ଦୁଃଖ କରି ଫେରିଥିଲେ ବିଇଓ ଶ୍ରୀ ମଲ୍ଲିକ। ସମସ୍ତ ଘଟଣା ସମ୍ପର୍କରେ ବିଇଓ ଦୁଃଖ ପ୍ରକାଶ କରିବା ସହିତ ପରିସ୍ଥିତିକୁ ଆୟତ୍ତକୁ ଆଣି ଶିକ୍ଷାଦାନ ବ୍ୟବସ୍ଥାରେ ଯେପରି ପୁନର୍ବାର ବ୍ୟାଘାତ ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟିରୁ ଗ୍ରାମବାସୀଙ୍କ ଦାବିକୁ ରକ୍ଷା କରି ଶିକ୍ଷାଦାନ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସେଠାରୁ ଅପସାରଣ କରିବାକୁ ହେବ ବୋଲି ବିଇଓ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ବ ନିଷ୍ପତ୍ତି ପ୍ରକାରେ ସାନଖେମୁଣ୍ଡି ଠିକାଦାର ସମୂହଙ୍କ ଏକ ମିଳିତ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଆଡ଼ପଡ଼ାସ୍ଥିତ ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ଠିକାଦାର ତଥା ସମାଜସେବୀ ଶ୍ରୀ ଅଶୋକ କୁମାର ତ୍ରିପାଠୀ ପୌରୋହିତ୍ୟ କରି ପ୍ରଚଳିତ ନୂଆ ଠିକାଦାରୀ ବ୍ୟବସ୍ଥାରେ ପଞ୍ଜୀକୃତ ଠିକାଦାରଙ୍କ ଦୈନ୍ୟତାକୁ ପରିପ୍ରକାଶ କରିଥିଲେ। ସାନଖେମୁଣ୍ଡି ଅଞ୍ଚଳର ସମସ୍ତ ଠିକାଦାରଙ୍କୁ ସମଭାବାପନ୍ନ ଭାବରେ ଏକତ୍ର ରଖିବାର ଭାବନା ସହ ସମଭାବାପନ୍ନ ଦିଗକୁ ଦୃଷ୍ଟି ରଖାଯିବାକୁ ଅବତାରଣା କରିଥିଲେ। ସରକାରଙ୍କ ଧାର୍ଯ୍ୟ ନୂତନ ପ୍ରକ୍ରିୟାରେ ଠିକାଦାର ସମାଜକୁ ଅଧୋଗତିକୁ ରୋକାଯିବା ନେଇ ସଂଘ ଗଠନ କରି ମିଳିତ ଉଦ୍ୟମ ଦ୍ୱାରା କାର୍ଯ୍ୟ ହାସଲ କରାଯିବାକୁ ଉପସ୍ଥିତ ଶଙ୍କର୍ଷଣ ସ୍ୱାଇଁ, ସନ୍ତୋଷ ଜେନା, ଶଙ୍କର୍ଷଣ ଖୁଣ୍ଟିଆ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପରିବେଶରେ ସମସ୍ତ ସଦସ୍ୟଭୁକ୍ତଙ୍କୁ ନେଇ ନୂଆ କରି ଗଠିତ ହୋଇଥିବା ସାନଖେମୁଣ୍ଡି ଠିକାଦାର ସଂଘର କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ସଭାପତି ଭାବେ ବିଶିଷ୍ଟ ଠିକାଦାର ଶ୍ରୀ ରୋହିତ କୁମାର ଖୁଣ୍ଟିଆ, ଉପସଭାପତି ଶଙ୍କର୍ଷଣ ଖୁଣ୍ଟିଆ, ସମ୍ପାଦକ ଶଙ୍କର୍ଷଣ ସ୍ୱାଇଁ, କୋଷାଧ୍ୟକ୍ଷ ଭାବେ ଶ୍ରୀ ସନ୍ତୋଷ କୁମାର ଜେନା, ଜିଲ୍ଲା ସଂଯୋଜକ ଭାବେ ଶ୍ରୀ ଅଶୋକ କୁମାର ତ୍ରିପାଠୀ ଏବଂ ଉପଦେଷ୍ଟା ଭାବେ ଶ୍ରୀ ମଙ୍ଗୁଲ ପାତ୍ର ନିର୍ବାଚିତ ହୋଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭିକାରୀ ରାଉତ, ନରସିଂହ ପାଢ଼ୀ, ଚକ୍ରପାଣି ପଣ୍ଡା, ଜଗନ୍ନାଥ ପଣ୍ଡା, କୃଷ୍ଣଚନ୍ଦ୍ର ସ୍ୱାଇଁ, କାଳିଆ ସାହୁ, ଗଙ୍ଗା ସାହୁ, ନରସିଂହ ସେଠୀ ପ୍ରମୁଖ ଠିକାଦାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ report, Asia news. Nabarangpur LAMP MD Banambar Patnaik 1500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଆଜି ନବରଙ୍ଗପୁର ବ୍ଲକ ସାନମସିଗା ମଣ୍ଡିରେ ଜଣେ ଚାଷୀ ମୋତିରାମ ଭତରାଙ୍କର 99.32 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ଦେବାକୁ ନବରଙ୍ଗପୁର ଲ୍ୟାମ୍ପ ଏମ୍ଡି ବାନାମ୍ବର ପଟ୍ଟନାୟକ 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଚାଷୀ ମୋତିରାମ ଭିଜିଲାନ୍ସକୁ ଜଣାଇବା ପରେ ଭିଜିଲାନ୍ସ ବିଭାଗ ଆଜି ମଣ୍ଡିରେ ଛକି ରହି ଏମ୍ଡି ଟଙ୍କା ନେବାବେଳେ ତାଙ୍କୁ ଧରିଥିଲେ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ବେଳେ ଭିଜିଲାନ୍ସ ବିଭାଗ ନବରଙ୍ଗପୁର ଲ୍ୟାମ୍ପକୁ ଯାଇ ତଦନ୍ତ କରୁଛନ୍ତି। ତାଙ୍କ ଭଡ଼ାଘର ସହ ଅନ୍ୟ ସ୍ଥାନରେ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରିଥିବା ଜଣାପଡ଼ିଛି। କୋଷାଗୋମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡାକ୍ତରଙ୍କ ଜାଗାରେ ଶୋଇଲା କୁକୁର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ଡାକ୍ତରଙ୍କ ଚୌକିରେ କୁକୁର ବସିଥିବାର ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟି ଚାଲିଥିବା ଅବ୍ୟବସ୍ଥା ଯୋଗୁଁ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା କ୍ଷୋଭ ପ୍ରକାଶ କରାଯାଇଥିଲା। କିନ୍ତୁ ଆଜି ଡାକ୍ତରଙ୍କ କକ୍ଷରେ କୁକୁର ବସିଥିବା ରୋଗୀମାନେ ଦେଖିବାକୁ ପାଇଥିଲେ। ଏଥିରୁ ଅନୁମାନ କରାଯାଉଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ ଏଥିପ୍ରତି କେତେ ସଜାଗ ଅଛନ୍ତି। ଏହା ଏକ ନଗ୍ନ ଉଦାହରଣ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।